ହରି ଓମ୍। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତଂ ପଙ୍ଗୁଃ ପର୍ବତଲଙ୍ଘେନ କିଲ ମହା ସୀମର୍ଥମତୀକ୍ଷଣଂ ଜନମନ୍ଧଭ୍ୟାରବିନ୍ଦସୁନ୍ଦରଦୃଶौ କିମନ୍ୟତ ପରಂ ବନ୍ଦେ ଚକ୍ରଧର ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣିଃ। ନାରାୟଣଂ ପରಂ ଦେବ ନାରାୟଣଂ ପରାକ୍ଷର ନାରାୟଣଂ ପରଂ ମୁକ୍ତି ନାରାୟଣଂ ପରଂ ଗତିଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଘର ଭାଗବତ ଟୁଙ୍ଗିରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତ ପରମ ଶାସ୍ତ୍ର ପରମ ଜ୍ଞାନ ପାଠ ଆରମ୍ଭ କରିବା। ଆମ୍ଭେ ଦୈନନ୍ଦିନ ପାଠ କରୁଅଛୁ। ମୋର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଥିବେ। ନିଶ୍ଚିତ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ପରମ ଜ୍ଞାନ ପରମ ଶାସ୍ତ୍ର ଭାଗବତକୁ ପ୍ରାପ୍ତ ଜ୍ଞାନକୁ ପ୍ରାପ୍ତ କରନ୍ତୁ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ନିଶ୍ଚିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ। ଆପଣ ଏତିକି କାମ କଲେ ଆମର ଯେଉଁ ପରିଶ୍ରମ ସାର୍ଥକ ହୋଇଥାଏ, ଯାହା ଆପଣଙ୍କ ନିକଟକୁ ପୁଣି ଥରେ ଆଉ ଏକ ଭିଡ଼ିଓ ଉପସ୍ଥାପନ କରିବା ପାଇଁ ଆମର ବଳ ବୃଦ୍ଧି ହୋଇଥାଏ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ପଠନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଶ୍ରୀମଦ୍ ଭଗବତ ଗୀତା ଭାଗବତର ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ସ୍ନେହ ଭରେ, ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମ ଛଦ୍ରମେ ଗୃହବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନ କେତେ, ଚଞ୍ଚଳ ମନ ଛନ୍ନ ନିତ୍ୟେ। ଅର୍ଜୁନ ନ ମିଳିଲା ପାଶେ, ଘର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ, ଅଧର୍ମ ପ୍ରାଣୀଙ୍କର ଚିତ। ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୌହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃ ଜ୍ଞାତି। ସ୍ୱାମୀ ଭାରିଜା ପିତୃ ତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନରଲୋକ।
ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନଙ୍କୁ ରାଇ ପାଶେ କହନ୍ତି ଆଶ୍ୱାସୀ ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା ତେବେ ହେଁ ଅର୍ଜୁନ ନଇଲା, ଏକି କେବଣ ବିପରୀତ ଏଣୁ ଚଞ୍ଚଳ ମୋର ଚିତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲଭେ ବଢ଼ି, ଏହା ତ ଜାଣି ନ ପାରଇ ଭये ବିକଳ ମୋର ଦେହି। ପ୍ରଳୟ କାଳେ ଶୂନ୍ୟ ପଥେ ନାରଦ କହି ଗଲେ ମତେ, ଦିଶଇ ସଂସାର ଉଚ୍ଛନ୍ନ କିବା ବହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର, ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରମାଦେ। ଯାହାର ଭଲେ ଭଲ ମୋର ସେ ନାଥ ଶରଣ ସୋଦର। ଦେଖି ସ୍ୱଭାବେ ବୃକୋଦର ଦିଶେ ଆକାଶ ଅନ୍ଧକାର, ତ୍ରିବିଧ ଉତ୍ପାତ ଗଗନେ ଏଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣ ମନ ଭୟେ କମ୍ପିଣ ଛନ୍ନ ଛନ୍ନ, ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜହ୍ନେ ବାତେ। କର ଚରଣ ମଲୋଚନ ବାମେ ସ୍ଫୁରିତ ଘନ ଘନ, ମୋହର କମ୍ପଇ ଶରୀର ଦେଖ ପ୍ରତ୍ୟକ୍ଷ ବୃକୋଦର। ଏ ରାଜ୍ୟେ ବେଗେ ନାଶ ଜୀବ ଏମନ୍ତ ନିକଟେ ହଇବ, ରବି ଉଦୟ କାଳେ ଆସି ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ, କରନ୍ତି ଭୟଙ୍କର ନାଦ ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭये ରଦନ କରଇ, ଶୃଗାଳ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ ମତେ ଭ୍ରମନ୍ତି ବିପରୀତେ, ଏ ମୋର ଗଜସ୍ୱ ଯେତେ ମତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲ୍ଲୁକ ମୋର ଆଗେ ବସି, ଶବଦେ କମ୍ପାଇ ମେଦିନୀ ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଉଲ୍ଲୁକ କୁହୁ ନାଦେ ରଦଇ ଭୟଙ୍କର ଶବ୍ଦେ, ଏ ଶବ୍ଦେ ନିଶ୍ଚେ ଶୂନ୍ୟମୟୀ ପ୍ରଜାଏ ନ ରହିବେ କେହି। ଦେଖ ତ ଧୂମ ଦଶ ଦିଶେ ଅନ୍ଧାର ଛନ୍ନେ ମହିତ୍ରାସେ, ପର୍ବତ ତୋଲେ ବସୁନ୍ଧରୀ କମ୍ପଇ ଘର ନାଦ କରି। ଗଗନେ ନିର୍ଘାତ ଶୁଭଇ ବିଜୁଳି ତେଜ ପ୍ରକାଶଇ, ବାୟୁ ପ୍ରକାଶେ ଖରତର ନିସ୍ତେଜେ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର ଶବଦେ କମ୍ପେ ତିନି ପୁର, ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ଚତୁର୍ଦିଗେ। ସୂର୍ଯ୍ୟର ନ ଦିଶଇ ତେଜ ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ ଘର ଅଦ୍ଭୁତ ଜାତ ହୁଏ, ଉଛୁଳି ଉଠି ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ, ଅନଳ ଜଳେ ଧୂମଧାର ଦିଶଇ ସବୁ ଅନ୍ଧକାର। ବତ୍ସାଏ କଲେ ସ୍ତନ୍ୟପାନ ଗାବେ ନ ପିଅନ୍ତି ଯେ ସ୍ତନ। ତୃଣ ନ କରି ଅଶ୍ରୁ ମୁଖେ ବୃଷଭ ଗର୍ଜେ ମନ ଦୁଃଖେ। ଭୟେ କରଇ ଘୋର ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ ଭାସନ୍ତି ତନୁ ସ୍ୱେଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର ଆକାଶ ଉଦ୍ୟାନ ଆଶ୍ରମ ଆଦି ଯେତେ ବର୍ଣ୍ଣେ ମୁହିତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତ ଶିରୀ ଚଳ ଚଳ ବନଗିରି। ବାହ୍ୟ ଅନ୍ତରେ ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ ବା ଶୂନ୍ୟେ ଗଲା ଅବନୀ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ୍ନ ଛନ୍ନ ତକ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନଙ୍କୁ ଚାହିଁ। ନାରଦ ବଚନ ସୁମରି ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁର ବନ୍ଧୁଜନେ। ସୁଖେ ଅଛନ୍ତି ନା ସମସ୍ତେ ଯାଦବ ଏବଂ ସ୍ୱବଂଶ ସହିତେ। ପୁରେ ମୋହର ମାତାମହ ସେ ଭଲେ ଅଛନ୍ତି ଟି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହରେ ଅଛନ୍ତି ନା ଭଲେ। ଦେବକୀ ଉଗ୍ରସେନ ଦୁଇ ଭଲେ କି ଛନ୍ତି ଦୁଇ ତହିଁ। ସାତ୍ୟକୀ ଆଉ ଦରଶନ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ନିରୁଦ୍ଧ ଅତି ଭୀମାର ମହାଯୋଦ୍ଧ। ସୁଭେଣା ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତେ ଭୁବନ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ରାମର ତୁଲେ। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମାଣ୍ଡ ଭକତ ବତ୍ସଲ। ବନ୍ଧୁ ବାନ୍ଧବ ତୁଲେ ବସି ସ୍ୱଧର୍ମ ମଧ୍ୟେ ବ୍ରହ୍ମ ରାଶି। ଏକ ମଣ୍ଡଳେ କ୍ଷମାର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରୟ କରି। ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି ଷୋଳ ସହସ୍ର ଯେତେ ନାରୀ। ସତ୍ୟର ତୁଲେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି।
ବଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଯୂଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜୟେ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସ୍ୱଧର୍ମ ଆଚରନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁମତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗଲା ତତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା। କେବା ଭତ୍ସନା ମଙ୍ଗଲେ ତତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିଅବା ନଦେଲୁ। ବୃଦ୍ଧ କୃପଣ ନିରିମାକ୍ଷୀ ସ୍ତ୍ରୀ ବାଳକ ଗୋରୁ ଦେଖି। ରୋଗ ପାତକେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାଙ୍କୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟେ କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛନ୍ନେ କେବା ଜାଣିଲା ତତେ ବଳେ। ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ ଯେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟେ ଶୂନ୍ୟେ ମହି ଏମନ୍ତ ପ୍ରାୟେ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀ ମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ନାରଦ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯତ୍ ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱରଃ। ॐ ନମଃ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ହରିଃ ଓଁ।